କିଏ ଜାଣେ, କିଏ ଜାଣେ କୋଉ ଦିନ ହବ ଜୀବନର ଶେଷ ଦିନ, କିଏ ଜାଣେ କୋଉ ନିଶ୍ୱାସ ହବ ଜୀବନର ଶେଷ ନିଶ୍ୱାସ। ହେ ପ୍ରଭୁ, କେତେ ଦୁଃଖ ଯନ୍ତ୍ରଣା ଦେଲେ ତମ ମନ ଶାନ୍ତି ହବ ପ୍ରଭୁ? ଏତେ ଦୁଃଖ ନିର୍ଯାତନା ଦେଲା ପରେ ତମ ମନଟା କଣ ଶାନ୍ତି ନାହିଁ? ଯଦି ଶାନ୍ତି ନାହିଁ, ତାହେଲେ ମତେ ମାରିଦିଅ ପ୍ରଭୁ, ମାରିଦିଅ ମତେ।
ଆରେ ମା, ସେ ବାହାରେ ଛିଡା ହୋଇ ରହିଛୁ କାହିଁ କହିଲୁ? ଆରେ ମା, ମୋ ସହିତ ଘର ଭିତରକୁ ଚାଲିଆ। ଆରେ ମା।
କିଏ ଏ ଝିଅଟା? ତମେ ତାକୁ ତମ ସାଙ୍ଗରେ ଆମ ଘରକୁ ନେଇ ଆସିଛ? କିଏ ଏ ଝିଅଟା?
ଯଶୋମତୀ, ରାଜା ସିନା ବନ୍ଦୀ କରି ନେଇ ରଖିଛନ୍ତି ପୁତ୍ରକୁ ଆମର କାରାଗାର ମଧ୍ୟରେ, ହେଲେ ତା ବଦଳରେ ଆଜି ଆମର ଠାକୁରେ ଗୋଟାଏ ଝିଅ ଦେଇଛନ୍ତି ଯଶୋମତୀ।
ହଁ ଯେ, ତା ବିଷୟରେ କିଛି ନ ଜାଣି ନ ଶୁଣି ତମେ କେମିତି କହିଲ ଆମ ଘରକୁ ନେଇ ଆସିଛ?
ମାଉସୀ, ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି ମାଉସୀ। ମୋ ବାପା ନିଜେ ଏ ମଉସାଙ୍କ ପାଖରେ ମତେ ଛାଡ଼ି ଦେଇ ଯାଇଛନ୍ତି। ଆପଣ ମୋ ଉପରେ ଭରସା ରଖନ୍ତୁ। ଏ ହତଭାଗିନୀଟା ଆପଣଙ୍କର କିଛି କ୍ଷତି କରିବନି ମାଉସୀ। ଏ ହତଭାଗିନୀଟା ଆପଣଙ୍କର କିଛି ବି ହେଲେ କ୍ଷତି କରିବନି।
ହଁ ଯେ ମା, ଆଚ୍ଛା କହିଲୁ ଦେଖି, ଏତେ ବଡ ଦୁନିଆରେ ତୋ ନିଜର ବୋଲି କଣ କେହି ନାହାନ୍ତି?
ଅଛନ୍ତି ମାଉସୀ। ଏତେ ବଡ଼ ଦୁନିଆରେ ଏ ହତଭାଗିନୀଟାର ନିଜର ବୋଲି ସମସ୍ତେ ଅଛନ୍ତି। ହେଲେ ସମସ୍ତେ ଆଜି ମତେ ନିଜଠାରୁ ପର କରିଦେଇଛନ୍ତି। ବାସହୀନ ପକ୍ଷୀଟା ପରି ଉଡ଼ି ଉଡ଼ି ଆସି ଆଜି ଆପଣମାନଙ୍କ କୋଳରେ ନେଇଛି ଆଶ୍ରୟ ମାଉସୀ, ମୁଁ ନେଇଛି ଆଶ୍ରୟ।
ହଉ, ହେଲା ହେଲା ହେଲା, ତୁ ରହ ପଲ୍ଲୀ, ଆଉ ଜମା ବି କାନ୍ଦେନି।
ଇଏ ଜନାର୍ଦ୍ଦନ ଭାଇନା, ଓ ଦନେଇ ଭାଇନା,
ଗୁମାସ୍ତେ, କଣ ହେଇଛି ଗୁମାସ୍ତେ?
ଇଏ ଏଇ ତ ଭାଇନା। ଆଉ
ଗୁମାସ୍ତେ, କଣ ହେଇଛି ଆପଣ କହୁନାହାନ୍ତି? କଣ ହେଇଛି କୁହନ୍ତୁ ଗୁମାସ୍ତେ।
କଣ ହେଇଛି ଗୁମାସ୍ତେ?
ଗୁମାସ୍ତେ,
କଣ ତୋର କିଛି ମନରେ ପଡୁଛି ନା ନାଇଁ?
ଗୁମାସ୍ତେ,
ହରେ ନେଲା ବେଳକୁ ନେଇ ଯାଉଛୁ, ଦେଲା ବେଳକୁ ଭୁଲି ଯାଉଛୁ।
ଗୁମାସ୍ତେ, ଆପଣ ଇଆଡ଼ୁ ସିଆଡ଼ୁ କଣ ଗପି ଯାଉଛନ୍ତି, ମୁଁ କିଛି ବି ଜାଣିପାରୁନି।
ଗୁମାସ୍ତେ,
କଣ ହେଇଛି କୁହନ୍ତୁ ଗୁମାସ୍ତେ।
ତୋର ହେଲା ଆଜକୁ ଏକ ନିଶା 2 ଗୁଣା 3 ପଇସା। ଆଣ ଆଜିରେ ସୁଧ ମୂଳ ମୋର ସବୁ ଟଙ୍କା ପରିଶୋଧ କର। ଯଦି ବି ମୋ ଟଙ୍କା ତୁ ମତେ ନ ଦବୁ, ତୋ ଦୁଆରେ ମୁଁ ଯାଛାତା କରିବି।
ନାଇଁ ନାଇଁ ଗୁମାସ୍ତେ, ଆପଣ ସେଭଳି ଭୁଲ କାମ ଜମା ବି କରନ୍ତୁନି। ଆପଣ ତ ଦେଖୁଛନ୍ତି ଆମ ଘରର ପରିସ୍ଥିତି କଥା। ସେଥିରେ ସେ ଭିକ ମାଗୁଛନ୍ତି। ସେଇ ଭିକରେ ଆମେ ତିନି ପ୍ରାଣୀ କୁଟୁମ୍ବ ଚଳି ଯାଉଛୁ। ଆପଣ ଯଦି ଏତେ ଗୁଡାଏ ଟଙ୍କା ଜିଦି ଧରି ବସିବେ, ତାହେଲେ ଆମେ କୋଉଠୁ ଆଣିବୁ? ଆପଣ ଗୋଟେ କାମ କରନ୍ତୁ, ଆପଣ ମାତ୍ର 4 ଦିନ, ମାତ୍ର 4 ଦିନ ସମୟ ଦିଅ। ଏଇ 4 ଦିନ ଭିତରେ ଆପଣଙ୍କ ଟଙ୍କା ଆମେ ନିଶ୍ଚୟ ସୁଝିଦେବୁ, ନିଶ୍ଚୟ ସୁଝିଦେବୁ।
ମାଉସୀ, ଆପଣ ଆଉ ଜମାରୁ ବି ମନ ଦୁଃଖ କରନ୍ତୁନି ମାଉସୀ। ନେଲେ ମୋ ହାତରେ ଏ ଶଙ୍ଖ ଦୀପଟି ନିଅନ୍ତୁ, ଗୁମାସ୍ତାକୁ ଦେଇଦେବେ। ଦେଖିବେ ଦେଖିବେ, ଆପଣଙ୍କର ସବୁ ଋଣ ଶୁଝି ହେଇଯିବ। ହେଲେ ମାଉସୀ, ଆପଣ କି ଭାବୁଛନ୍ତି ଯେ ମୁଁ କଣ ଆପଣଙ୍କ ଝିଅ ନୁହଁ? ନେଲ ମାଉସୀ, ଏ ଶଙ୍ଖ ଦୀପକ ନିଅ, ନିଅ।
ଥାଉ ଥାଉରେ ମା, ତୁ ତ ଗୋଟାଏ ଥାଉ, ତୁ ତ ଗୋଟାଏ ଦୁଃଖିନୀଟାଏ ରେ ମା। ତୋ ହାତର ସେଇ ଦୁଇ ପଟ ଶଙ୍ଖା ବିକ୍ରି କରିଦେଇ ମୁଁ ଗୁମାସ୍ତାଙ୍କ ଟଙ୍କାଟା ପରିଶୋଧ କରିଦେବି?
ନା।
ନା, ତା କେବେ ହୋଇପାରିବନି ରେ ମା, ତା କେବେ ହୋଇପାରିବନି। ଗୁମାସ୍ତେ, ଆପଣଙ୍କୁ ମୋ ହାତ ଯୋଡ଼ି ନେହୁରା କରୁଛି ଗୁମାସ୍ତେ, ଆପଣ ମତେ ଆଉ ମାତ୍ର 4 ଦିନ ସମୟ ଦିଅନ୍ତୁ, ଦେଖିବେ ଆପଣଙ୍କ ଟଙ୍କା ମୁଁ ନିଶ୍ଚୟ ପରିଶୋଧ କରିଦେବି।
ଜନାର୍ଦ୍ଦନରେ, ତୋ ମନର କଥା ମୁଁ ବୁଝିପାରୁଛି ରେ ଜନାର୍ଦ୍ଦନ।
ଗୁମାସ୍ତେ, ଗୁମାସ୍ତେ,
ତୁ ତ ଗରିବ ଲୋକଟା, ଏତେ ଗୁଡାଏ ଟଙ୍କା କଣ ତୁ ମୋର ପରିଶୋଧ କରିପାରିବୁ?
ଗୁମାସ୍ତେ,
ଇଏ ଜନାର୍ଦ୍ଦନ, ତୁ ଯଦି ମୋ କଥାରେ ରାଜି ହେଇଯାଆନ୍ତୁ, ତୋର ସବୁ ଟଙ୍କା ପରିଶୋଧ ହେଇଯାଆନ୍ତା।
ଗୁମାସ୍ତେ,
ଗୁମାସ୍ତେ, ଆପଣ କି କଥା କହିବେ କୁହନ୍ତୁ ଗୁମାସ୍ତେ, ଆପଣଙ୍କର ସବୁ କଥାରେ ଆମେ ରାଜି ଅଛୁ।
ଇଏ
କି କଥା କହିବେ ଆପଣ କୁହନ୍ତୁ।
କଥା କଣ କି ଜନାର୍ଦ୍ଦନ, ତୋ ପୁଅଟା ତ ଅଯୋଗ୍ୟର, ସେ କଣ ତୋ ଋଣ ପରିଶୋଧ କରିପାରିବ?
ଗୁମାସ୍ତେ,
ତେଣୁ ମୁଁ କଣ କହୁଥିଲି କି ଜନାର୍ଦ୍ଦନ, ଇଏ ତୋ ପୁଅଟାକୁ ମତେ ବିକି ଦଉନି ରେ।
ନାଇଁ ଗୁମାସ୍ତେ।
ଚାଲିଯାଅ ଆମ ଘରୁ, ଚାଲିଯାଅ, ଚାଲିଯାଅ।
ନାଇଁ ନାଇଁ, କଣ ହେଲା? ମୋ ଧନ କଣ ଠକ ଧନ? ଶଳା ଯିଏ ନବ ସିଏ ରଖିବ। ଭଲରେ ଭଲରେ ମୋ ଟଙ୍କା ମତେ ପରିଶୋଧ କର, ନହେଲେ ତମ ଦୁଆରେ ମୁଁ ଯଚ୍ଛତା କରିବି।
ରୁହନ୍ତୁ, ରୁହନ୍ତୁ ଗୁମାସ୍ତେ। ଆପଣଙ୍କ ଏ ଜନାର୍ଦ୍ଦନ ମିଶ୍ର ଆଜି ଆପଣଙ୍କୁ ଉଚିତ ବିଚାର ଦେବ।
ହଁ, ଦେ ଦେ।
ଏ ବିଚାର ଆସନରେ ବସି ଏ ଜନାର୍ଦ୍ଦନ ମିଶ୍ର ଆଜି ଆପଣଙ୍କୁ ଉଚିତ ବିଚାର ଦେବ।
ହଁ, ଦେ।
ଏ ଜନାର୍ଦ୍ଦନ ମିଶ୍ର ଆଜି ଆପଣଙ୍କୁ ଏଇ ଉଚିତ ବିଚାରଟା ଦେବ ଯେ କେହିଟା ଟଙ୍କା ପାଇଁ ଏ ଜନାର୍ଦ୍ଦନ ମିଶ୍ର ତା ପୁଅଟାକୁ ଆପଣଙ୍କ ପାଖରେ ସବୁଦିନ ପାଇଁ ବିକ୍ରି କରିଲେ।
ସାବାସ ରେ ଜନାର୍ଦ୍ଦନ, ସାବାସ। ଆ, ଏଇ ଚୁକ୍ତିନାମାରେ ଦସ୍ତଖତ କରିବୁ। ଆ, ଆଉ ଡେରି କରନା, ଆ ଆ।
ଏଇ କଣ କହିଲ ତମେ? ତମେ କଣ କହିଲ? ସାମାନ୍ୟ କେଇଟା ଟଙ୍କା ପାଇଁ ତମେ ଆମ ପୁଅକୁ ବିକିଦବ ପର ପାଖରେ, ବିକିଦବ ତମେ ପର ପାଖରେ?
ଛାଡ ତା କଥା।
ଏକଥା ତମେ କେମିତି କହୁଛ? ତମ ପରା ବାପା, ବାପା, ଏତେ ବଡ କଥାଟା କେମିତି କହିପାରୁଛ, କେମିତି?
ସେଟା ମାଇ ଯାଇ ଇଏ କଣ ଜାଣିବ?
ଏ ଯଶୋମତୀ, ଆଜି ମୋ ପୁତ୍ରକୁ ବିକ୍ରି କରିବା ଛଡା ଅନ୍ୟ କିଛି ରାସ୍ତା ମୋ ପାଖରେ ନାହିଁ। ଯଶୋମତୀ, ମୋ ପାଖରେ ଅନ୍ୟ କିଛି ରାସ୍ତା ନାହିଁ।
ଆରେ ଛାଡ ତା କଥା।
କୁହନ୍ତୁ ଗୁମାସ୍ତେ, କୁହନ୍ତୁ ସେ ଦଲିଲ, ସେ ଦଲିଲ ଜନାର୍ଦ୍ଦନ ମିଶ୍ର ଆଜି ନିଶ୍ଚୟ ଦସ୍ତଖତ କରିଦେବ।
ନାଇଁ ନାଇଁ ମଉସା, ଆପଣ ବୁଝି ବିଚାରି ସେ ଚୁକ୍ତିନାମାରେ ଦସ୍ତଖତ କରନ୍ତୁ। ଆପଣ ସେ ଚୁକ୍ତିନାମାରେ ଦସ୍ତଖତ କରିସାରିଲା ପରେ ଭାବିଛନ୍ତି ଆପଣଙ୍କ ପୁଅ ରହିବ କୋଉଠି, ତାଙ୍କର ଅବସ୍ଥା କଣ ହବ?
ଏ ବୁଢ଼ୀଲା
ନାଇଁ ମଉସା, ଆପଣ ସେଇ ଚୁକ୍ତିନାମାରେ ଦସ୍ତଖତ କରନ୍ତୁନି ମଉସା।
ଚାଲିବନି
ମୁଁ ଆପଣଙ୍କ ସାମ୍ନାରେ ହାତ ଯୋଡ଼ି ନେହୁରା ହଉଛି, ଆପଣ ଦୟାକରି ସେଇ ଚୁକ୍ତିନାମାରେ ଦସ୍ତଖତ କରନ୍ତୁନି, କରନ୍ତୁନି ଦସ୍ତଖତ।
ଚିଲାଇଲେ, ଚିଲାଇଲେ।
ଆରେ ଛାଡ ରେ, ନେ ନେ ନେ।
ଦିଅନ୍ତୁ ଗୁମାସ୍ତେ, ଦିଅନ୍ତୁ ସେ ଦଲିଲ, ସେ ଦଲିଲ ଜନାର୍ଦ୍ଦନ ମିଶ୍ର ନିଶ୍ଚୟ।
ତମେ ସେଥିରେ ଦସ୍ତଖତ କରିପାରିବନି କହୁଛି।
ଚୁପ ଚୁପ ଚୁପ। ହେଲା ହେଲା କିଲୋ ମେଞ୍ଚୁଡ଼ି ପିଲା। ଆଉ ତମେ ମାନେ ସମସ୍ତେ ଶୁଣି ରଖ, ଏହି ଚୁକ୍ତିନାମାରେ ଜନାର୍ଦ୍ଦନ ମିଶ୍ର ଲେଖିଦେଲା ଯେ ତା ପୁଅ ପ୍ରତି ତାର ଅଧିକାର ନାହିଁ।
ନାଇଁ, ନାଇଁ।
ଆଉ ଏହି ଚୁକ୍ତିନାମାରେ ପୂର୍ବରୁ ଲେଖା ଥିଲା ମହାରାଜାଙ୍କର ନରମେଧ ଯଜ୍ଞ ହେବ, ସେଇ ଯଜ୍ଞରେ ତମ ପୁଅ କୁଶଟା ବଳି ପଡ଼ିବ।
ହେ ଭଗବାନ, ଦେଖ, ତମକୁ ଭଲରେ କହିଦଉଛି, ମୋ ପୁଅକୁ ତମେ ଛୁଇଁ ପାରିବନି, ଛୁଇଁ ପାରିବନି, ମୋ ପୁଅକୁ ଛୁଇଁ ପାରିବନି ତମେ, ଛୁଇଁ।
କଣ ହେଲା? ନାଇଁ ନାଇଁ, କଣ ହେଲା? ମୁଁ ଛୁଇଁ ପାରିବିନି? ଯଦ୍ୟପି ତମ ପୁତ୍ରକୁ ତମେ ଦେଖିବାକୁ ଚାହୁଁଛ, ମହାରାଜାଙ୍କର ଯଜ୍ଞଶାଳାକୁ ଯାଇ ତମ ପୁଅର ମଲା ମୁହଁ ଦେଖି ଆସିବ, ମଲା ମୁହଁ ଦେଖି ଆସିବ।
ଏଇ, ତମକୁ ମୁଁ ବାରମ୍ବାର ମନା କରୁଛି ସେ ଅଲଣି ସାମନ୍ତ କଥାରେ ଯାଅନି ବୋଲି। ଏବେ ନିଜ ଆଖିରେ ଦେଖିପାରିଲ ତ ମୋ ପୁଅର ଅବସ୍ଥା ଏବେ କଣ ହବ?
ଏ ଯଶୋମତୀ, କହ୍ନେଇ ମଥୁରାରେ ଜନ୍ମ ନେଲେ ସତ, ମଥୁରାରେ ଜନ୍ମ ନେଲେ ଶତ୍ରୁ ହେଲେ, ହେଲେ ମଥୁରାରେ ନ ରହି ସେ ଯମୁନା ପାର ହୋଇ ଚାଲି ଯାଇଥିଲେ ଗୋପପୁରକୁ। କାହିଁକି ଜାଣିଛ ଯଶୋମତୀ? ଏ କଂସ ଭଳି ପାପୀମାନଙ୍କୁ ଏ ସଂସାରରୁ ବିଦାୟ କରିବା ପାଇଁ। ତୁମେ ଦେଖିବ ଯଶୋମତୀ, ମୋ କନ୍ୟା ଦିନେ ନିଶ୍ଚୟ ଫେରି ଆସିବ, ଆଉ ଏ କଂସ ଭଳି ପାପୀମାନଙ୍କୁ ସେ ନିଶ୍ଚୟ ଦିନେ ବିନାଶ କରିବ, ବିନାଶ।
କେତେ ସୁନ୍ଦର ଭାବରେ ଆପଣ କହିଦେଲେ ନା, କି ମୂଲ୍ୟ ପାଇଲେ ଆପଣ? ସାମାନ୍ୟ କିଛିଟା ଟଙ୍କା ପାଇଁ ନିଜ ପୁଅଟାକୁ ସବୁଦିନ ପାଇଁ ବିକ୍ରି କରିଦେଲେ। କି ମୂଲ୍ୟ ପାଇଲେ ଆପଣ?
ବାରମ୍ବାର ମନା କଲି, ଆପଣ ବୁଝି ବିଚାରି ସେଇ ଚୁକ୍ତି ନାମାରେ ଦସ୍ତଖତ କରିବେ। ହେଲେ ଆପଣ ମୋ କଥା ଜମାରୁ ବି ଶୁଣିଲେନି ନା। ସବୁ କିଛି ନିଜ ହାତରେ ଶେଷ କରିଦେଲି, ସବୁ କିଛି ଶେଷ କରି। ଆଉ ଏପଟେ ମୋ ମାଉସୀକୁ ଆପଣ ବୁଝାଉଛନ୍ତି। ଆରେ, ସବୁ ପରେ ବି ସେ ଗୋଟାଏ ମା। କୋଉ ମା ବା ସହିପାରିବ ବଞ୍ଚି ଥାଉ ଥାଉ ତା ପୁଅର ମରଣକୁ? ଏ ମଉସା, ଆପଣ ଆମ ଦୁଇକୁ ଟିକେ ସେ ରାଜ ଦରବାରକୁ ଟିକେ ନେଇ ଚାଲନ୍ତୁ। ଆମେ ତାକୁ ଟିକେ ନୟନ ଭରି ଦେଖିବୁ ମଉସା। ଶେଷ ଥର ପାଇଁ ଆମେ ତାକୁ ଟିକେ ଆଖି ପୁରେଇ ଭଲ ଭାବରେ।
ଏଇ, ତମକୁ ମୁଁ କେବେ ବି କିଛି ମାଗିନି। ଆଜି କେବଳ ମୋ ପୁଅ ପାଇଁ, ମୋ ପୁଅ ପାଇଁ ମୁଁ ତମ ପାଖରେ କାନି ପତେଇ ଭିକ ମାଗୁଛି। ମତେ ଥରୁଟେ ପାଇଁ ମୋ କୁଶକୁ ଟିକେ ଦେଖା କରେଇ ଦିଅ। ମୁଁ ତାକୁ ଟିକେ ଟିକେ ଭଲ ଭାବରେ ଆଖି ପୁରେଇ ଦେଖିବି। ଏ ମାର ଅବୁଝା ମନଟାକୁ ତାକୁ ଦେଖି ବୁଝେଇଦେବି, ବୁଝେଇଦେବି। ଏଠି ମୁଁ କାନ୍ଦୁଥିଲେ ତୋ ବାପା ସିନା ମୋ ଆଖିରେ ଲୁହକୁ ପୋଛିଦେବେ, ହେଲେ ଯେତେବେଳେ ତୁ ସେଠି କାନ୍ଦୁଥିବୁ, କିଏ ପୋଛିଦବ ମୋ ଆଖିର ଲୁହ?
ଚାହିଁଲେ ଚମ୍ପକ ମଝିରେ ପକେଇବ ସମୟ କରେ ବେଇମାନି, ସମୟ କରେ ବେଇମାନି, ଝରୁଛି ଆଖିରୁ ଲୁହ। ପୋଛିଦବ ଆଖିର ଲୁହ, କିଏ ପୋଛିଦବ ଆଖିର